ଆଉ ଭାଇ, ଆକ୍ଚୁଆଲି କେନୁ ଟ୍ରେନିଂ ନେଇଥିଲ କୁହ ଟିକେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା, ସଭେ ଟିକେ ଜାନବେ, ଦେଖିବେ ଭାଇ କେବେ।
ମୁଁ ନିଜେ ଘରୁ କିଛି ପ୍ରଥମେ ଡ୍ରଇଂ ଟିକେ ଟିକେ।
ହଁ, କେନ୍ତେ ସମସ୍ତେ ଟିକେ ଜାନୁନ୍ କେନ୍ତେ ହିସାବରେ ଶିଖିଲେ। ଆଉ ଦେଖନ୍ତୁ, ରାଜ ସ୍ମିତା ଡିଜାଇନଟା ବି ବହୁତ ବଢ଼ିଆ ଲାଗୁଛି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ ଏବେ ଆସିଯାଇଛି ମୁଁ ଅଫିସରୁ ଖାଇବା ପାଇଁ ଜଷ୍ଟ। ଆଉ ସକାଳୁ ଅଫିସ୍ ଯାଇଥିଲି, ଏବେ ଲଞ୍ଚ ଟାଇମ୍ରେ ଆସିଛି ମୁଁ ଏଟା। ଏବେ ହେଇଛି ସମୟ 2ଟା। ଆଉ ଦେଖିପାରୁଥିବେ, ଆମର ଏସବୁ ପ୍ୟାଣ୍ଟ ଗୁଡ଼ାକ ବି ହେଇଗଲାଣି। ରାଜ ସ୍ମିତା, ରାଜ ୱେଟ୍ ସ୍ମିତା, କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଯିଏ ପ୍ୟାଣ୍ଟ କରୁଛନ୍ତି, ସେ କେମିତି ବନେଇଛନ୍ତି, ଆପଣମାନଙ୍କୁ ଏଇ ଜିନିଷଟା ପ୍ୟାଣ୍ଟଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣେଇବେ। ମୁଁ ତାଙ୍କୁ ନେକ୍ସଟ ଡେରେ ବତେଇଦେବି ତାଙ୍କୁ କେତେ କମେଣ୍ଟ ଆସିଛି। ଆଉ ଦେଖନ୍ତୁ, ଆମ ଘରକୁ ବି ଦେଖେଇ ଦେଉଛି ସାଇଡ଼୍ ଗୁଡ଼ାକ ପ୍ୟାଣ୍ଟ କେମିତି ଦେଖନ୍ତୁ କରାହେଇଛି। ବହୁତ ମୋତେ ତ ଆଖିରେ ବହୁତ ହି ବଢ଼ିଆ ଲାଗୁଛି। ବାକି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ ସିଓର ଏଇଥିରେ। ଆଉ ଏବେ ଜଷ୍ଟ ମୁଁ ଆସିଛି ଅଫିସରୁ। ଆଉ କୁମକୁମ ତାଙ୍କର ଦେଖନ୍ତୁ ଏଠି ବସିକି କ'ଣ କରୁଛ ଏଟା। ଦେଖନ୍ତୁ, ନିଜେ ନିଜେ କାରିଗରୀ ଚଲେଇଛନ୍ତି। ରାଜ ସ୍ମିତା ଡିଜାଇନଟା ବି ବହୁତ ବଢ଼ିଆ ଲାଗୁଛି। ଯେଉଁ ପ୍ୟାଣ୍ଟ କରାହେଇଛି ନା, ଆଉ ଯେଉଁ ସାଇଡ଼୍ ସାଇଡ଼୍ ଗୁଡ଼ାକ ବନା ହେଇଛି, ସେଇଟା ବହୁତ ହି ସୁନ୍ଦର ଲାଗୁଛି। ଆଇ, କେମିତି ଲାଗୁଛି ଏଇଟା? ମସ୍ତ ଲାଗୁଛି ନା? ହଁ, ନାଇଁ, ପୁରା ସାଇଜରେ ଅଛି, ବହୁତ ହି ଭଲ ଲାଗୁଛି। ଆଉ ଚାଲନ୍ତୁ ବାହାରକୁ, ବାହାରେ ଦେଖାଉଛି ବାହାରେ କେମିତି ବନାଉଛନ୍ତି ଭାଇ। ଏଠି ବି ଦେଖନ୍ତୁ, welcome gate welcome ଲେଖୁଛନ୍ତି, ପେଣ୍ଟ କରୁଛନ୍ତି, କରିସାରିନାହାନ୍ତି, ସକାଳୁ ଲାଗିଛନ୍ତି ପୁରା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ତ ଖାସ୍ କରିକିନା ଆଉ ବଢ଼ିଆ ଲାଗୁଛି। ଦେଖନ୍ତୁ, ରାଜସ୍ମିତା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ ମୋତେ। ଏଇ ଯେଉଁ ବାହାରଟା ଅଛି ନା ଆଇ, ଏଇ ବାହାରଟା, ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଏଇ ବାହାରଟା, ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଛି ପୁରା। ହଁ, ଆଉ ଦେଖନ୍ତୁ କେମିତିକା ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଭାଇ ତ ଆମର ପୁରା ଚଲେଇଛନ୍ତି, ପୁରା ବନଉଛନ୍ତି। ଡାଡି, କୁଆଡ଼େ ଯାଇଥିଲ? କିଏ ଗାଡ଼ି? ନା ନା ନା, କିଛି ଗାଡ଼ି ତ ଆସିନି, ମୁଁ ତ ଏବେ ଆସିକି ପହଞ୍ଚିଲି। ଆଉ ଭାଇ, ଆକ୍ଚୁଆଲି କେନୁ ଟ୍ରେନିଂ ନେଇଥିଲ କୁହ ଟିକେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା, ସଭେ ଟିକେ ଜାନବେ, ଦେଖିବେ ଭାଇ କେବେ।
ମୁଁ ନିଜେ ଘରୁ କିଛି ପ୍ରଥମେ ଡ୍ରଇଂ ଟିକେ ଟିକେ।
ହଁ, କେନ୍ତେ ସମସ୍ତେ ଟିକେ ଜାନୁନ୍ କେନ୍ତେ ହିସାବରେ ଶିଖିଲେ।
ତାପରେ ରାଉରକେଲା ତରଫରୁ ଆମ ଲେଫ୍ରିପଡ଼ା ବ୍ଲକକୁ ପେଣ୍ଟିଂ ବାବଦକୁ ଆସିଲା। ମୋ ସାର୍ ଥିଲେ କୁରୁମକେଲର ପ୍ରତାପ ନାୟକ, ସେ ଆମକୁ କିଛି କିଛି ଶିକ୍ଷା ଦେଇଥିଲେ। ମୁଁ ପୁଣି ଏମିତି 14 16 ଜଣ ପ୍ରାୟ ଥିଲୁ, କିନ୍ତୁ ସବୁଠୁ ମୁଁ ଫାଷ୍ଟ ହେଲି। ଆଉ ମୁଁ ଏହା ପେଣ୍ଟିଂ ବ୍ୟତୀତ ମୁକୁଟ, ଏ ବିଛଣା, ଫର୍ମ କଟିଂ, ଗାଡ଼ି ଡେକୋରେସନ୍, ତା ସହିତ ମୁଁ ଗୀତ ବି ଗାଏ, ଝିଅ ବନିକି ଡ୍ୟାନ୍ସ ବି ମାରେ।
କୀର୍ତ୍ତନ ଫିର୍ତ୍ତନ ବହୁତ କଳା ଅଛି, ବହୁତ କଳା ଅଛି।
ପାଲା ବି ନାଚେ। କୀର୍ତ୍ତନ ସବୁ କିଛିରେ ମୁଁ ମୋ ହାତ ଯେମିତି 10ଟା ଅଛି, 10ଟା କଳା ମୁଁ ଜାଣିଛି।
କୀର୍ତ୍ତନ। ମାନେ ଆଚ୍ଛା, ସେ ଭାଇ ଶୁଣିଦେଲେ, ତାଙ୍କର ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଦେଲେ। ଆପଣମାନେ ଯଦି ଏଇ ପାଖାପାଖିରୁ କିଏ ବି ଦେଖୁଛନ୍ତି, ଭାଇଙ୍କୁ ଫୋନ୍ କରିକି ଜଣାନ୍ତୁ, ନହେଲେ ମୋତେ ଯଦି ବି କହିଲେ ବି ମୁଁ ଭାଇଙ୍କ କଣ୍ଟାକ୍ଟ ନମ୍ବର ବି ଦେଇଦେବି। ଯଦି ବି କିଏ ଦେଖୁଥିବ, ଅବଶ୍ୟ ତ ଏଇ ଏରିଆର ସବୁ ସବୁ ଜାଗାରେ ତ ଏଇ ଭାଇ ହିଁ କରନ୍ତି ହେଲା। ଯେଉଁମାନେ ବି ଯଦି ନୂଆ ବି ଦେଖୁଛନ୍ତି ନା, ଯଦି ଏଇସବୁ ଜିନିଷ ପ୍ୟାଣ୍ଟ ଯଦି ତାଙ୍କର ଭଲ ଲାଗିଲା ନା, ତାଙ୍କୁ କଣ୍ଟାକ୍ଟ କରନ୍ତୁ, ଯାଇକିନା ତାଙ୍କର ପାଖରେ ପହଞ୍ଚନ୍ତୁ। କେମିତି ଲାଗୁଛି ସବୁ?
ବଢ଼ିଆ ଲାଗୁଛି। ମୋ ବାହାଘରକୁ ଆସିଛି, ମୋ ନାତି ବାହାଘର, ସାନ ନାତି ବାହାଘରକୁ, ମୋ ବଡ଼ ଝିଅ ସାନ ପୁଅ। ଆମ ଘର ବାଲେଶ୍ୱର ଆଉ ବିଷ୍ଣୁପୁର। ମୁଁ ଆସିଛି। ଆଉ ତାପରେ ଆମର କାଲିକା ଆମର ବୋହୂ, ପୁଅ, ନାତି
ସମସ୍ତେ ଆସିଯିବେ, ସମସ୍ତେ ଆସିଯିବେ, ମାନେ ଖୁସିର ମହଲ ପୁରା ହେଇଯିବ।
ଠାକୁର ମଙ୍ଗଳ କରନ୍ତୁ। ମୋର ଆଖି ଲୁହ ଗଡ଼ି ଆସୁଛି, ଆଉ ମଙ୍ଗଳ କରନ୍ତୁ।
ଚଲ ସବୁ ଠିକ ହବ। ହଉ ଆଇ, ଆଉ ପୁରା ମାନେ ସମସ୍ତେ ଏନ୍ଜୟ ବଢ଼ିଆ ସେ କରନ୍ତୁ। ବହୁତ ବଢ଼ିଆ ଭାବରେ କହିଦେଲେ। ଆଉ ଆଈଙ୍କୁ ବି ଦେଖିବେ, ବାହାଘର ଟାଇମରେ ଦେଖିବେ, ଆଈ ପୁରା କାନ୍ଦି ପକେଇଲେ କହିକି। ଗୋଟେ କଥା ଶୁଣନ୍ତୁ।
ମୋ ନାତି ମତେ ଘିନିକି ପଳେଇ ଯିବେ, ଶୁଣିଲେ? କାଲିକି ଯିବ ବୋଲି ଆଉ କଥା ହେଇଗଲା, ମତେ ନେଇକି ପଳେଇବ।
ଆଈ ପୁରା ବହୁତ କମେଡ଼ି କରନ୍ତି ହେଲା। ଆଉ ସମସ୍ତେ ଦେଖିବେ, ଆଈଙ୍କର ମଜା ଦେଖିବେ ଏଇ ବାହାଘର ସମୟରେ କେମିତି ଆଈ ମଜା କରିବେ। ମୋ ମମି ଏଠି ଟିକେ ଗଡ଼ୁଛନ୍ତି, ଏବେ ରେଷ୍ଟ ନେଉଛନ୍ତି। ଏଇଟା ରାଜୁର ଫାଷ୍ଟ ରୁମ୍ ଥିଲା। କରିବା ଖୁସି ମାକୁ ଟିକେ ଦେଖିଦେବା। ସେ ଶୋଇ ପଡ଼ିଛି, କିନ୍ତୁ ଫିର୍ ବି ଟିକେ ଦେଖେଇ ଦେଉଛି ଖୁସି ବେଟାକୁ। ଏଇ ଘରେ ବୋଧେ ଶୋଇଛି। ଦେଖନ୍ତୁ, ଶୋଇ ପଡ଼ିଛି ଖୁସି ମା। ବଙ୍କା ହେଇକି ଶୋଇଛି ଛୁଆଟା। ସିଧା ଶୋ, ଏଇଠି ଶୋ, ସିଧା ତକିଆ ଉପରେ ଶୋ। ଶୋ। ଦେଖନ୍ତୁ କେମିତି ପେଣ୍ଟ କରନ୍ତି ସେ। ଆଣ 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 ଖାନା ଆଣ ଆଣ। ଆଉ ଏବେ ଫ୍ରେଣ୍ଡସ୍, ମୁଁ ଖାଇବା ପାଇଁ ଏଇଟା ବସିଲି। ଭାତ, ଡାଲି, ତରକାରୀ, ମାନେ ଲାଉ ତରକାରୀ, ଇଏ ହେଲା ଯେଉଁ ଧନିଆ ଚଟଣି, ଆଉ ସବୁ କ'ଣ କ'ଣ ମିଶିକି ଏମିତି ଚଟଣି ବନେଇଛନ୍ତି। ଏଇଟା ମିକ୍ସଚର୍। ଆଉ ଦେଖନ୍ତୁ ଗାଇଜ୍, ଖୁସି ବେଟା ଏବେ ଉଠି ଯାଇଛି, ନିଦ ଭାଙ୍ଗିଗଲା। ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଦେଇଛି, ପ୍ୟାଣ୍ଟ ପିନ୍ଧିଦେଲା, ସାର୍ଟ ପିନ୍ଧିଦେଲା। ଆଉ ତା ଗେଲୁ ଟିକେ କର ମୋତେ, ମୁଁ ଆସିଗଲି, ଗେଲୁ କରିଦିଅ ଟିକେ। କେତେ ଦିନ ଗେଲୁ କରିନ, ଟିକେ ଗେଲୁ କରିଦିଅ। ତା ନିଦ ଆକ୍ଚୁଆଲି ଭାଙ୍ଗି ଯାଇଛି, ଶୋଇ ପଡ଼ୁଥିଲା ପୁରା ଜୋର ନିଦରେ। ନା ବେଟା, ଘୁଙ୍ଗୁଡ଼ି ମାରୁଥିଲୁ ନା? ତୁ ନାଚିବୁ? ହଁ ବେଟୁ, ଭଲ ଅଛି ମା। MCL ସବୁ ରାସନ ସାମାନ ସବୁ ଆସୁଛି, ତ ସେଇଟା ସେ ଜାଣିପାରୁନି, ରାସ୍ତା ଜାଣିପାରୁନି, ସେଥିଲାଗି ଡାଡ଼ିଙ୍କୁ ଫୋନ୍ କରିଛି। ଏବେ ଦେଖିବେ କେତେ ସାମାନ ସବୁ ଏବେ ଆସିଯିବ। ଆଉ ଫାଇନାଲି ସେ ଗାଡ଼ି ଆସିଗଲା। ଅଫିସ୍ ଯିବିନି ହେଲେ କେମିତି ବେଟା? ମୁଁ କାମ କରିବି ହେଲେ ସିନା ପଇସା ଆଣିବି। କାମ ନ କଲେ ପଇସା ମୋତେ କିଏ ଦେବ? ତୁ ଦେବୁ? ହେ, ମୋତେ କହୁଛି ଅଫିସ୍ ଯାଉନି, କାମ ନ କଲେ ପଇସା ମୋତେ କିଏ ଦେବ କହୁଛି, ମୁଁ ଦେବି କହୁଛି।
ଉଠି ପାରୁଛ ନା? ରଖିଦେ, ଉପରେ ରଖେ।
ତେଲ ଗୋଟେ ଉଠେଇକି ପଳେଇଲେ। କୋଉଠି ରଖିବା? ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଅଫିସରୁ ଜଷ୍ଟ ଆସିକି ପହଞ୍ଚିଲି। ଆଉ ଆସିଲା ବେଳକୁ ଦେଖିଲି ଆଈ, ମମି ସମସ୍ତେ ଯାକ ଏଠି ବସିଛନ୍ତି। ଆଉ କୁମକୁମ ଆଉ ଡାଡି ତାଙ୍କର ଏଠି ରୁଟି ଫୁଟି ସେକାସୁକି ଚଲେଇଛନ୍ତି, ଦେଖାଉଛି ମୁଁ। ଖୁସି ମା ବି ସେଇଠି ଅଛି। ଏଇ ଦେଖନ୍ତୁ, ମୋ ମା ଏଇଠି ବସିଛି। ଚାଲୁନି ୟୁଟ୍ୟୁବ। ହଁ, ମୋଡ଼ ଏପିକେ ଗୋଟେ ଲୋଡ୍ କରିଦେବା। ଏଟା କାହା ପାଇଁ ଖାନା ବାହାର କରୁଛ? ହଁ, ମୁଁ ଦେଖିଦେବି ଆଜି ସମସ୍ତଙ୍କର ୟୁଟ୍ୟୁବ କାହିଁକି ଚାଲୁନି, ତାକୁ ଦେଖିଦେବା। ମୁଁ ଚାଲୁଥିଲା, ମୋଡ଼ ଏପିକେ ଲୋଡ୍ କରିଦେବି। ଆଉ ଡାଡି ଦେଖନ୍ତୁ, ରୁଟି ସବୁ ବନଉଛନ୍ତି, ଏବେ ରୁଟି କରୁଛନ୍ତି। କୁମକୁମ ରୁଟି ସନ୍ତୁଳା ମମିଙ୍କ ପାଇଁ ରେଡି କରୁଛନ୍ତି। ନିଅ ଆଇ, ଖୁସି ମା ଦଉଛି।
କହିଲା, ମୁଁ ଖାଲି ରୁଟି ଦେଲି, ଯାଇକି ସେ ପାହାଚରେ ବସି ଯାଇଛି। ସେ ଦ୍ୱାରବନ୍ଧରେ କହୁଛି, ମୁଁ ଏଇଠି ବସିଛି, ତମେ ଭଜା ଦିଅ, ମୁଁ ନେଇକି ଯିବି।
ଚାଲାକ ମାନେ ସୁପର ଚାଲାକ।
ନା ନା ମା, ଆଜି ଖାଇପାରିବିନି ସେ।
ଓ ଖୁସି ମା ତ ତାର ନିଦ ଆସିଗଲାଣି, ଦେଖିପାରୁଥିବେ।
ଦିଅନ୍ତୁ ଟିକେ, ମୁଁ ତାକୁ ଖୁଆଇ ଦିଏ ଟିକେ।
ନିଅ। ଆଉ ଖୁସି ମା ତ ଦେଖନ୍ତୁ, ଏଇ ପୁରା ଏବେ ଶୋଇବାର ଉପରେ ହେଲାଣି, ତାକୁ ନିଦ ଆସିଗଲାଣି। ଆଉ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ ଏବେ, ଯେହେତୁ ଟାୟାର୍ଡ଼ ହେଇଗଲାଣି। ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତବେ ଲାଇକ୍ କରିକି ଗୋଟେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଗିବ, ବହୁତ ହି ମଜା ଆସିବ, ବହୁତ ହି ଖୁସି ଲାଗିବ। ଆଗକୁ ଯେଉଁ ମ୍ୟାରେଜ୍ ଭିଡ଼ିଓ ସବୁ ଆସୁଛି, ସେଗୁଡ଼ାକ ପଡ଼ିବ ସବୁ, ତ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମରେ ବି ଯଦି ଫଲୋ କରିବା ପାଇଁ ଚାହୁଁଛନ୍ତି, ସେଟା ବି ଫଲୋ କରିପାରିବେ। ଫାଷ୍ଟରୁ ଗୋଟେ ବ୍ୟାନର ମୁଁ ଏଥିରେ ଲଗେଇଦେବି, ଯେଉଁ ବ୍ୟାନର ଦେଖିକି ଆପଣମାନେ ଜାଣିପାରିବେ ମୋ ଫେସବୁକ୍ ଆଇଡି କ'ଣ, ୟୁଜର ନେମ୍ କ'ଣ, ଆଉ ଇନଷ୍ଟାଗ୍ରାମର ୟୁଜର ନେମ୍ କ'ଣ, ଆପଣମାନେ ଜାଣିପାରିବେ। ଯାଇକି ଫଲୋ କରିନିଅନ୍ତୁ। Thank you, bye bye, good night. ଖୁସି ମା, ଗୁଡ୍ ନାଇଟ୍ କୁହ ସମସ୍ତଙ୍କୁ, ଗୁଡ୍ ନାଇଟ୍ ଟିକେ କୁହ।